କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରରେ ଆଜି ରାମ ନବମୀ ଉପଲକ୍ଷେ ରାମ ଭକ୍ତ କି ତୋଳି ସଂଗଠନ ତରଫରୁ ଏକ ରାଲିର ଆୟୋଜନ ହୋଇଥିଲା। ରାଲିଟା ଆମ୍ବାଜୀ ମନ୍ଦିରରୁ ବାହାରି ଗୋଶାଳା ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଯୋଗଦାନ କରି ରାସ୍ତାରେ ଜୟ ଶ୍ରୀରାମ ଭଗବାନଙ୍କ ନାରା ଦେଇ ଶୋଭାଯାତ୍ରା କରିଥିଲେ। ଏଠାରେ ରାମ ଭକ୍ତ କି ତୋଳି ସଂଗଠନର ସଭାପତି ଶ୍ରୀଯୁକ୍ତ ବଜରଙ୍ଗଲାଲ ଜୈନ ଏବଂ ଅନ୍ୟମାନଙ୍କ ମଧ୍ୟରୁ କୁଲଦୀପ ଅଗ୍ରୱାଲ, ମନୋଜ ସୋନି, ଅମିତ ଜୈନ, ବିକି ଅଗ୍ରୱାଲ, ଡବ୍ଲୁ ଅଗ୍ରୱାଲ, ଦିନେଶ ଜୈନ, ଅରୁଣ ଅଗ୍ରୱାଲ, ବିପିନ ଜେନା, ପିଣ୍ଟୁ ପଟେଲ, ମାଙ୍ଗନ ସିନ୍ଦୁର, ସଞ୍ଜୟ ଅଗ୍ରୱାଲ, ସନ୍ତୋଷ ଦାସ, ଲୋକେଶ ଶର୍ମା, ସୁଜିତ ଜୈନ, ଶୋଭା ଜୈନ ଉପସ୍ଥିତ ରହି ଭଗବାନ ରାମଙ୍କ ଗୁଣ ଗାନ କରିଥିଲେ।
ମୋର ଧନପତ ଅଗ୍ରୱାଲ ସାର୍, ମୁଇଁ କେସିଙ୍ଗା ନିବାସୀ। ରାମ ଜନ୍ମଭୂମିର ଆମେ ଗୋଟେ ତୁଚ୍ଛ ଭକ୍ତ ଗୋଟେ ସାର୍।
ର୍ୟାଲି ହଉଛି, ଗୋଟେ ଭୋଗ ଦଉଛନ୍ତି, ଗୋଟେ ଏକତାର ବାର୍ତ୍ତା ଇଏ କରୁଛନ୍ତି, ସେ ଉପରେ ଆପଣ କଣ କହିବେ?
ସାର୍, ରାମ ଜନ୍ମଭୂମିରେ ଆଜି ରାମଙ୍କ ଜନ୍ମୋତ୍ସବରେ ଆମେ ଆମ ପ୍ରାଣ ପ୍ରତି ଚେଷ୍ଟା କରି ଲୋକଙ୍କୁ ଭଲ ସୁସ୍ୱାଦ୍ୟ ଭୋଜନ ଦେଇ, ଭୋଗ ଦେଇ, ଆଜି ହଜାର ହଜାର ସଂଖ୍ୟାରେ ଲୋକ ଭୋଗ ନେଇକରି ଲୋକ ଆଜି ରାମ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ ପାଇଛନ୍ତି। ଆମେ ଆଜି ବହୁତ ଖୁସି ଯେ ଆମେ ଆଜି ପ୍ରଥମ ଭୋଗ ଗ୍ରହଣ କରି ଆଜି ଏ ପ୍ରକାର ଆମକୁ ସଫଳତା ମିଳିଛି। ଲୋକ ପେଟ ପୂର୍ତ୍ତି କରି ଭୋଜନ କରିଛନ୍ତି।
ତ ସାର୍,
ଆଜି ହେଉଛି ପବିତ୍ର ରାମନବମୀ। ଆଜି ରାମନବମୀରେ ଆମର ସବୁ ବନ୍ଧୁମାନେ ବହୁତ ଆୟୋଜନ କରିଛନ୍ତି ଆଉ ରାମ ଭଗବାନଙ୍କ ପ୍ରତ୍ୟେକ ଯାହା ବି ଆଜି ସମସ୍ତଙ୍କ କାରଣ କାରଣ ପହଞ୍ଚେଇଛନ୍ତି ଆଉ ବହୁତ ଭକ୍ତ ଏଠି ଆସି ପ୍ରସାଦ ସେବନ କରି ଯାଉଛନ୍ତି। ଏଠି ଆନନ୍ଦ କରା କଣ ଅଛି। ଆଜି ଆମେ କେସିଙ୍ଗାରେ ଧୁମଧାମରେ ରାମନବମୀ ପାଳନ କରାଯାଇଛି।
ସାର୍, ଦିନକୁ ଦିନ ଭାରତର ସଂସ୍କୃତି ପାଶ୍ଚାତ୍ୟ ଆଡ଼େ ଗତି କରୁଛି, ତ ତା ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଭାରତ ମାଟି ହେଉଛି ରାମ ଭଗବାନଙ୍କର ଭୂମି, ସମସ୍ତେ ଜାଣିଛନ୍ତି। ଆଉ ଏଠି ରାମଙ୍କ ନାମରେ ସବୁ କିଛି ଚାଲିଛି ଆଉ ବହୁତ ଭକ୍ତ ଖୁସି ଅଛନ୍ତି।
ଧନ୍ୟବାଦ। ଆଜିର ର୍ୟାଲି ଏକ ଏକତାର ର୍ୟାଲି। ଭବ୍ୟ ରାମନବମୀ ଉପଲକ୍ଷେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ ପାଳନ କରୁଛୁ। ଏହି ଉପଲକ୍ଷେ ରାମ ଭକ୍ତ ଟୋଲି କେସିଙ୍ଗା ଶାଖା ଆନୁକୂଲ୍ୟରେ ଗୋଟେ ବାଇକ୍ ର୍ୟାଲି ହେଇଛେ। ଆଉ ଆମର ପ୍ରବକ୍ତା ଯେମିତି କହିଲେ, ଆଉ ଉପରବେଳା ଅନ୍ୟ ବହୁତ କାର୍ଯ୍ୟକ୍ରମ ଅଛି, ଯୋଉଠିକି ଆମର ଜଗନ୍ନାଥ ମନ୍ଦିରରୁ ଗୋଟେ ପଦଯାତ୍ରା ବାହାରିବ ଆଉ ସହର ପରିକ୍ରମା କରି କରି ସେ ପଦଯାତ୍ରା ଶାନ୍ତି ଓ ଏକତାର ବାର୍ତ୍ତା ଦେବା ଲାଗି, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ ବାର୍ତ୍ତା ଥିଲା ଏକତା ଏବଂ ଶାନ୍ତିର, ସେଇ ବାର୍ତ୍ତା ଦେବା ଲାଗି ଆମର ରାମ ଭକ୍ତ ଟୋଲିର ଯୋଉ ଯୋଜନା ଚାଲିଛି, ଆୟୋଜନ ଚାଲିଛି, ଏଇ ଆୟୋଜନ ସମସ୍ତଙ୍କ ଏକତାର ପ୍ରତୀକ, ସମସ୍ତଙ୍କ ସହାନୁଭୂତିର ପ୍ରତୀକ, ସମସ୍ତଙ୍କ ସହଯୋଗର ପ୍ରତୀକ।
ଆୟୋଜନ କରୁଛୁ, ତାର ପ୍ରବକ୍ତା ଅଛି ଆମର ଏଠି ବଜରଙ୍ଗଲାଲ ଜୈନ, ଏଟା ପ୍ରେସିଡେଣ୍ଟ ଅଛନ୍ତି। ଆଜି ପବିତ୍ର ରାମନବମୀ, ରାମ ଭଗବାନଙ୍କର ଜନ୍ମଦିନ ଆଉ ରାମନବମୀକୁ ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ରାମନବମୀ ପାଳନ କରୁଛୁ। ଯୋଉ ଆମେ ଏବେ ବାଇକ୍ ର୍ୟାଲି କରିଲୁ, ଏଟା ସନ୍ଧ୍ୟାରେ ଯୋଉ ଭବ୍ୟ ଆମର ପଦଯାତ୍ରା ହେବ, ତାର ଗୋଟେ ଛୋଟ ଝଲକି ମାତ୍ର ଅଛି। ଆଜି ସନ୍ଧ୍ୟାରେ ଏହାରୁ ବହୁତ ଭବ୍ୟ ର୍ୟାଲି ଗୋଟେ ବାହାରିବ, ଯେଉଁଠି ଆମର ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ, ପରଶୁରାମ, ବିଭିନ୍ନ ଭଗବାନଙ୍କର ଝାଙ୍କି ରହିଛି, ଭବ୍ୟ ରଥ ରହିଛି ଆଉ ଆମର ଡିଜେ ବାଜା ଗାଜା କୀର୍ତ୍ତନ ଠୁମରା ରହିଛି। ଆଉ ଆମର ଆଖପାଖରୁ ହଜାରେ ହଜାରେ ପବ୍ଲିକର ସମାଗମ ହେବ। ଆଖପାଖ ପଶୁରପଡ଼ା, ଆମର ଲୁତୁରବନ୍ଧ, ଉର୍କେଲା, ରୁପଡ଼ା ରୋଡ, ସବୁ ଗାଁରେ ଆମେ ମାଇକ୍ ବୁଲେଇଛୁ, ସବୁକୁ କାର୍ଡ ଦେଇଛୁ। ଆମର ସବୁ ସମାଜସେବୀ ଆଉ ସବୁ ସଂଗଠନକୁ ଆମେ ନେଇକି ଚାଲୁଛୁ।
ଜୟ ଶ୍ରୀରାମ। ଏଇଟା ଗୋଟେ ଆମର ଏକତାର ବାର୍ତ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ଏଟା ରାମ ଭଗବାନ ଯୋଉ ଅଛନ୍ତି, ରାମ ଭଗବାନ ଉଚ୍ଚ ନୀଚ ଆଉ ଛୋଟ ବଡ଼ କାହାକୁ ମାନୁ ନଥିଲେ। ତାଙ୍କର କେଉଟ ବୋଲି ବି ଗୋଟେ ସାଙ୍ଗ ଥିଲା ଆଉ ଶବରୀର ଅଇଠା ବେର ବି ଖାଇଥିଲେ ସେ। ତ ସେଇଟା ତାଙ୍କର ଗୋଟେ ସନ୍ଦେଶ ଅଛି ଯେ ଜାତ ପାତ ଆଉ ଗରିବ ଅମୀରକୁ ନ ମାନିକି ସବୁ ଭାଇ ବନ୍ଧୁ ହିସାବେ ଏକା ସାଙ୍ଗରେ ଆମେ ମିଶିକି ରହିବାର ଅଛି। ତ ଆମେ ଏଇଟା ଯୋଉ ଅଛି ଭାରତବର୍ଷ କଣ ପୁରା ଦୁନିଆ ସାରାକୁ ସନ୍ଦେଶ ଦେବାକୁ ଚାହୁଁଛୁ ଏ ରାମନବମୀରେ ଯେ ସବୁ ମିଳିମିଶିକି ରହିବା।
ତ ଭବିଷ୍ୟତରେ ହିନ୍ଦୁ ରାଷ୍ଟ୍ର ହେବ ବୋଲି ଆପଣ ଭାବୁଛନ୍ତି କି?
ଆଶା ତ 100%, 100%
ଆମର ପୁରା ଇଚ୍ଛା ଅଛି।
ହିନ୍ଦୁ, ସମସ୍ତେ ହିନ୍ଦୁ ଅଛୁ। ଯିଏ ଶାନ୍ତିର ଦୂତ ସେ ହିନ୍ଦୁ, ଯିଏ ଦାନ କରେ ସେ ହିନ୍ଦୁ।
ହିନ୍ଦୁ ମୁସଲିମ ଏଠି କିଛି ନାହିଁ, ସମସ୍ତେ ମିଶିକିରି ଅଛୁ। ଯିଏ ଶାନ୍ତିର ପ୍ରତୀକ, ରାମ ରାଜ୍ୟ ସ୍ୱପ୍ନ ଦେଖିଥିଲେ ଯେମିତି ଶ୍ରୀରାମ ପ୍ରଭୁ, ଆମେ ସେ ସନ୍ଦେଶ ଦେବାକୁ ଯାଉଛୁ ପୁରା ଆମ କେସିଙ୍ଗାବାସୀ, ଓଡ଼ିଶାବାସୀ, ଭାରତବାସୀକୁ। ସବୁ ଏକ ଅଛୁ, ଆମେ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଛୁ। ଆଉ ଭବିଷ୍ୟତରେ ଭବ୍ୟ ରାମ ମନ୍ଦିର ବନୁଛି, ଆଉ ସମସ୍ତଙ୍କ ସହଯୋଗ ହେଲେ ହିନ୍ଦୁ ରାଷ୍ଟ୍ର ବାଧ୍ୟ ହେବ।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ସହିତ ହେମନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟିଂ ଓଡିଶା।
ରାଜ୍ୟରେ କେତେ ହୋଇଛି ବିକାଶ?